ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଖାଇ ପିଇକି ପୁରା ଆମେ ରେଡ଼ି ହେଇସାରିଛୁ। ଆଉ ମାନେ 9ଟା ହେଲାଣି। ହଁ, ଆସିଲୁ ଏଠି। ତାପରେ ସେ ବି ରେଡ଼ି ହେଇସାରିକି ଆସିଲାଣି। ଡ୍ୟୁଟି ଟାଇମ୍, ଡ୍ୟୁଟି ଯିବା। ଆହୁରି ଏମିତି ଆଉ ମୋତେ ଟିକେ ଚନ୍ଦନ ଲଗେଇଦେବୁ ଏଠିରେ। ଏମିତି କିନା ପୋତିକିନା ଏମିତି ଲଗେଇବୁ ସିନା, ହାତରେ ବେଶୀ କିଛି ନାହିଁ। ନୂଆଟା ଏଇଟା, ଆରେ ନୂଆଟା। କ'ଣ କରୁଛୁ ଯେ? ମୋବାଇଲ ଧରୁଛୁ କି? ମୋବାଇଲ ଧରୁଛୁ? ହାତରେ ଲଗେଇଦେଲି।
ସେମିତି ଲମ୍ବା କରେ ନା।
ବେଶୀ ଲମ୍ବା ନାହିଁ।
जा रहा है तुम लोग?
ତେଲୁଗୁ ଲୋକ ପୁରା ଦେଖାଯିବ ନାହିଁ। ଜୁମ୍ କଲେ ବି ଦେଖାଯିବ ନାହିଁ। ପାଣି ଟିକେ ପୂଜା କଲା ଚନ୍ଦନ। ଭଗବାନ, ସରି, ମୁଇଁ ଏଇଟା ମାଛ ଖାଇଛି, ମାଛ ଖାଇକି ସେ ପାଖରେ ପଳେଇ ଯାଇଥିଲି। ଚନ୍ଦନ ଲଗେଇବାର ନାହିଁ। ଓହୋ, ମୁଇଁ ସେ ଇଏ ମାଛ ଖାଇ ଦେଇଛି ବୋଲି ହୋ। ନାଇଁ ନା, ବେଶୀ ଘିରି ଘାର ହେବା ନାହିଁ। ଚାଲ ଡ୍ୟୁଟି ପଳେଇବା ଆଉ। ତ ଚାଲ, ସବୁ ରେଡ଼ି ହେଇସାରିଛୁ। କାଇଁ ଗଲା ରଶ୍ମି? ବ୍ୟାଗ୍ ଧରିକି ସେ ବି ରେଡ଼ି ହେଲାଣି। ଚାଲ ଡ୍ୟୁଟି ପଳେଇବା ଆହୁରି। ଏଠାରେ ବି ଏଇଠି ଆସୁଛନ୍ତି ଲୋକ, ଡ୍ୟୁଟି ଯିବା ଲୋକ। ସମସ୍ତେ ଗୋଟେ ନାଇଟ୍, ସମସ୍ତେ ଗୋଟେ ଗୋଟେ ଖଣ୍ଡା ଧରିକରି ଆସିଛନ୍। ଏଟା ସକାଳ ସକାଳ ଏଟା କୋଉଠୁ ମାଛ ଧରିକରି ଆସିଲେ? କୋଉଠି ଯାଇକରି ଏଟା ଓଡ଼ା ଛାଡ଼ିଛନ୍ତି କେମିତି କି? ଆମ ପାଣି ଟିକେ ଆଣିବାକୁ ପଡବ, ପୁରା ଗୋଟେ ବକେଟ ପାଣି। ପିସା ନୁନ୍ କଣ, ଗୋଡ଼ା ନୁନ୍ ଟିକେ ମାଗଲେ ବି ଦେବେ ଯେ, ଆଣିଦେବେ ଆମ ସେ ଆଣିକରି ଦେବା। ସାଙ୍ଗମାନେ, ଏଠି ସୂର୍ଯ୍ୟ ବି ଉଦି ନାହିଁ। ଆଉ ଏଠିରେ ସକାଳ ସକାଳ ମାଛ, ମାନେ ସକାଳ 6ଟାରୁ ଏଇଟା ଯାଇକି କୋଉ ନଦୀରୁ ମାଛ ଧରିକି ଆସିଛନ୍ତି। ସେଟା ଏଇଟା ଜରବି ଭୁଲ ଏଟା ସେଟା କେନ୍ତା ଜିନିଷ ଅଛି ଦେଖିଲେ। ହଁ, ଆଣିବି। ଏଠି ଏ ସାଇଡ ଯୋଉ କପଡ଼ା ଶୁଖେଇବା ଜାଗାରେ ଏଠି କପଡ଼ା ମାନେ ଯୋଉ ସଫା କରିବା ପାଇଁ ଏମିତିକାର ବନେଇ ଦେଇଛନ୍ତି। ଏଟା ଛାଇ ଅଛି ସେଆଡ଼େ, କପଡ଼ା ଯୋଉ ଖୋଲା ଜାଗା। ଏଠି ପାଣି ନେବା, ସେଠି ମାଛ ଧୁଆ ହେଇଛି ନା। ପାଣି ନେବା ବକେଟରୁ ସେଠି ମାଛ ଧୋଇବା ପାଇଁ। ହୋ ଏଟା କରବି ଆରେ ଗୋଟେ ଥର ଏକ କର ବୋଲା। ବେଟୁ ବେଟୁ ବେଟୁ। ତ ସାଙ୍ଗମାନେ, ଏଠି ସବୁ ସଫା କରିକି ପଳେଇ ଆସିଲୁ। ଏଟା ସବୁ ସଫା କରିକି ଗାଧା ଗୁଧିକି ସମସ୍ତେ ପଳେଇ ଆସିଲୁ। ଆଉ ଏଟା କ୍ୟାଣ୍ଟିନରେ ରୋଷେଇ କରିବା ପାଇଁ ଯାଉଛୁ। କ'ଣ କହିବି, ମ୍ୟାଡ଼ାମ କହିଛି ରୋଷେଇ କର ବୋଲିକରି କହିଲି ତ ଯାଅ କହିଲେ। ଯିବା ଆଉ ଯିବା, କାରଣ ମଜାମଜି କରି କରି ଆଣିଯିବା। ତ ଦି ଜଣ ଯାଉଛୁ ରୋଷେଇ କରି, ଲାଜ ହେଇଯାଉଛନ୍ତି ନାନୀ। ଚାଲ, ସିଆଡ଼େ କହିଛୁ, ସେ ଜଣେ କଞ୍ଜୁସ ମାଇକିଣା ଜଣେ ଅଛି। ଏଠି ମାଛ ସବୁ ଫ୍ରାଏ କରାହେଲା, ଫ୍ରାଏ କରମୁ କ୍ୟାଣ୍ଟିନ ଟିକେ। ଏଇଟା ଫ୍ରାଏ କରିକି ରୋଷେଇ କରମୁ ଆଉ।
ମ୍ୟାଡ଼ାମକୁ କହିକି ରୋଷେଇ କରିବା ପାଇଁ ଆସିଛୁ। ଆଉ ଏଠି ଚାଉଳ କରା ହେଉଛି, ଏଟା ଭାତ ରୋଷେଇ କରିବାଟା। ଏଟା ବର୍ତ୍ତମାନ ହେଇଗଲାଣି ଟିକେ ଟିକେ। ଏମିତି ଘାଟବାଟ ନେଇଛି ମୋର ମା। ହଁ, ଏ ଚୁଟି ସହିତ କର। ଆରୁ ଆଥର ପକେଇଦେଲେ ଏଇଟା।
ओ इतना हो जाएगा तब इतना लड़की हो जाएगा।
हो गया 20 लड़की साइज।
हो जाएगा, दो पीस तीन पीस हो जाएगा। वो उसको कैंटीन वाला को दे दो, कैंटीन वाला खाएगा।
उसको दिया है ना उधर।
खाएगा।
ଏଠି ମାନେ ଛଣା ହେଇକି ରଖା ହେଇଥିଲା, ଟମାଟର ପିଆଜ କଷିକି ପକେଇଦେଲି। ତ ଏଠି ମୁଁ ଟମାଟର ପିଆଜ କଷିଲା ବେଳେ ଦେଖେଇ ନାହିଁ, କାହିଁକି ନା ଏଠି ରୋଷେଇ କରୁଛନ୍ତି, ତ ଦେଖିଲେ କ'ଣ ଇଏ କହିବେ ବୋଲି ମୁଁ ଆହୁରି ଦେଖେଇ ନାହିଁ। ତ ପକେଇ ଦେଇଛି, ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ ହେଲା ପରେ ନେଇଯିବା। ହେଇଗଲା ରେଡ଼ି, ହେଇଗଲା ରେଡ଼ି, ବନ୍ଦ କରିଦେଇଥିଲି। ତ ହେଇସାରିଲା। କେତେ ବଡ଼ କଡ଼େଇରେ, ଆଉ କେତେ ଲୋକ ବି, ବେଶୀ ଲୋକ ଏକା ନି। କାଇଁ କେତେ ବାକେଟରେ ନେଇକରି ଯିବା। ମାଲୋ, ହେଇଗଲା ଆମ୍ବୁଲ ଦିଆ ମାଛ। ପୁରା ଆମ୍ବୁଲ ଆହୁରି ଟମାଟର ଦେଇ ଦେଇଥିଲୁ ନା, ପୁରା ବେଶୀ ଖଟା ଖଟା ହେଇଯାଉଛି। ଏ ସବୁ ପୁରା ୱାସିଂ କରିଦେବା, ଧୁଆ ଧୁଇ କରିଦେବା ଆର୍ ଯିବା, ନହେଲେ ସେ ଗାଳି କରିବ। 8ଟା ବେଲେ ଗଲୁ ରୋଷେଇ କରିବା ଲାଗି, ମାନେ 10ଟା ହେଇଗଲା, 2 ଘଣ୍ଟା ବୋଲବାର କଥା। ସେଟା ଛଣା ଛଣି କରିକି ରୋଷେଇ କଲୁ ନା, ବାକେଟରେ ଧରିକରି ପଳେଇ ଆସିଛୁ ରୁମକୁ। ଏବେ ଖାଇବା ପାଇଁ ଯିବା। 10ଟା ହେଲାଣି ଟାଇମ୍। ଆଉ ଖାଇ ଖିଆ କରି ଶୋଇବା। ଆହୁରି ଶୋଇକି 4ଟା ନା 3ଟାରେ ଉଠିବା କି କେତେବେଳେ ଉଠିବା, ଆଉ ରାତିରେ ଆର ପୁଣି ଡ୍ୟୁଟି ଯିବା। ଟୁକେଲ ମାନେ ଦେଖୁଥିଲେ। ତେତେଲ ପାଣି ବେଶୀ ହେଇଗଲା, ଆମ୍ବୁଲ ଦେଇଥିଲା। ତେତେଲ ଟିକେ ଦିଅ କହିଲାର ଆମ୍ବୁଲ ଦେ ବୋଇଲା।
ଏଠି ଆମେ ଯେଉଁ 10ଟା ବେଳେ ରୋଷେଇ କରି କରି ଗଲୁ, ଯାଇକି ଶୋଇଦେଲୁ। ଶୋଇକି ଏବେ ଉଠିଲୁ 4ଟା ଅଧେ, ପାଖାପାଖି 5ଟା ହେଲାଣି। ସମସ୍ତେ ଖାଇକି ପଳେଇଲେ, ଆମେ ଏବେ ଖାଇବା ପାଇଁ ଆସିଛୁ। ନାଇଟ୍ ଡ୍ୟୁଟି ଚାଲୁଛି ତ ସମସ୍ତେ ଯାଇକି ଶୋଇ ପଡ଼ିଲୁ। ଏବେ ଉଠିକରି ଖାଇ ଆସିଛୁ। ତ ମସ୍ତ ଲାଗୁଛି, ଆମେ ରୋଷେଇ କରୁଛୁ ବୋଲି ଭଲ ଲାଗୁଛି। ଆଉ ଆମେ କିଣିକି ଆଣିବାଟା ଟିକେ ବି ଭଲ ଲାଗିବନି। ଇଆଡ଼େ ରୋଷେଇ ମାନେ ତେନ୍ତୁଳି ପାଣି ପୁରା ଏମିତି ମିକ୍ସ ମାସ୍ କରିକି ସେମିତି ଏକା ସିଝେଇ ଦେବେ। ଇଆଡ଼େ ଖାଇକରି ଫିକୁଛନ୍। ଏଠି ଖାଇ ଖୁଆ କରି ପଳେଇ ଆସିଲୁ ଆମେ। ଅଧା ଖାଇଲୁ ଆର୍ ଅଧା ବଳକି କରି ଆଇଛୁ। ହଉ, ପୁରା ହେଇଗଲା, ଅନ୍ଧାର ହେଇଗଲାଣି। ଏବେ ରାତିରେ ଖାଇବାର ନାହିଁ ନା। ସକାଳେ ରୋଷେଇ କରିକି 5ଟାରେ ଖାଇଛୁ। ସକାଳେ 7ଟା 8ଟାରେ ଖାଇଲୁ, ରୋଷେଇ କଲୁ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଟାଟା, ଜୟ ଜଗନ୍ନାଥ।